आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଶୀତ ପଡ଼ିଆସୁଛି। ଆଶ୍ରମ ପ୍ରାଙ୍ଗଣରେ ଖଣ୍ଡେ ବେଞ୍ଚ ଉପରେ ବସି ଶ୍ରୀ ଶ୍ରୀ ଠାକୁର ବହୁବଲ୍ଲଭ ଗୋସ୍ୱାମୀ ନାମକ ଜଣେ କୀର୍ତ୍ତନିଆ ସଙ୍ଗେ ଆଳାପ କରୁଛନ୍ତି। ସ୍ୱାତୀ ନକ୍ଷତ୍ରର ଜଳ ପାତ୍ର ବିଶେଷେ ଫଳ। ଏକା ଲିବିଡୋ ଯାହା ଉପରେ ଯାଇ ପଡ଼େ, ଯେଉଁଠି ସେଟ୍ ହୁଏ, ତାରି ଉପରେ ହିଁ ସବୁକିଛି ନିର୍ଭର କରେ। ତେଣୁ ସଦ୍ଗୁରୁ ଉପରେ ଲିବିଡୋ ଠିକ୍ ଭାବରେ ସେଟ୍ ହୋଇଗଲେ ବାଜିମାତ ହୋଇଗଲା। ଶ୍ରୀ ଶ୍ରୀ ଠାକୁର ଜଣେ ଭାଇଙ୍କୁ ଲକ୍ଷ୍ୟ କରି କହିଲେ, ଆପଣଙ୍କର ଯେଉଁ ଖୁଞ୍ଚାଣିଆ କଥା ଯଦି ସେଇ ଇଷ୍ଟଙ୍କ ପାଇଁ ଲଗାଇବେ, ତେବେ ଲୋକଙ୍କ କାନରେ ତାହା ମଧୁବର୍ଷଣ କରିଦେବ। ଜଣ ହୁଏତ ଅଫସୋସ କରି କାନ୍ଦୁଛି। ସେ ଯଦି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପରାୟଣ ହୋଇଉଠେ, ତାର କାନ୍ଦଣା ମଣିଷକୁ ଏକାବେଳକେ ଭସାଇଦେବ। କାମକ୍ରୋଧ କମାଇବା କିଛି ଦରକାର ନାହିଁ, କେବଳ ସେମାନଙ୍କୁ ଇଷ୍ଟମୁଖୀ ନିୟନ୍ତ୍ରଣ କରିବାକୁ ହେବ। କାମକ୍ରୋଧ ଇତ୍ୟାଦି ମରିଗଲେ କାହାଦ୍ୱାରା ଇଷ୍ଟ କାମ କରିବେ? ଆଉ ଧର୍ମର ଗୋଟିଏ ଚିହ୍ନ ଅଛି। ପୂଜା ଅର୍ଚ୍ଚନା କରେ, ଭଗବାନଙ୍କୁ ଭଲ ପାଏ, ଅଥଚ ମୋର ଦକ୍ଷତା କ୍ଷିପ୍ରତା ବଢୁନାହିଁ, ସପାରିପାର୍ଶ୍ୱିକ ମୁଁ ଉଚ୍ଛଳ ହୋଇ ଉଠୁନାହିଁ। ଏହାଦ୍ୱାରା ବୁଝିବାକୁ ହେବ ମୋର ଆଚରଣରେ ଗଣ୍ଡଗୋଳ ଅଛି। କେହି ଐଶ୍ୱର୍ଯ୍ୟ ଚାହୁଁ ବା ନ ଚାହୁଁ, ଇଷ୍ଟପ୍ରାଣ ହୋଇ ଚଳିବା ବାଟରେ ଐଶ୍ୱର୍ଯ୍ୟ ତାକୁ ଆଲିଙ୍ଗନ କରିବ ହିଁ କରିବ। ସେବା ସମ୍ଭୂତ ପ୍ରକୃତ ଐଶ୍ୱର୍ଯ୍ୟ ହେଲା ଗୋଟିଏ ନିଦର୍ଶନ ଯେ ସେବା ସମ୍ଭୂତ ପ୍ରକୃତ ଐଶ୍ୱର୍ଯ୍ୟର ଗୋଟିଏ ନିଦର୍ଶନ ଯେ ସେ ଧର୍ମକୁ ଯଥାଯଥ ଆଚରଣ କରିଛି। ସେଇଥିପାଇଁ ଚୈତନ୍ୟ ଚରିତାମୃତରେ ଅଛି, ଐଶ୍ୱର୍ଯ୍ୟ ଜ୍ଞାନରେ ସବୁ ଜଗତ ମିଶ୍ରିତ, ଐଶ୍ୱର୍ଯ୍ୟ ଶିଥିଳ ପ୍ରେମେ ନାହିଁ ମୋର ପ୍ରୀତ। ତେବେ କୌଣସି ଗୋଟିଏ କିଛି ସ୍ତର ବା ଅବସ୍ଥା ବା ଆର୍ଥିକ ଉନ୍ନତି ଲାଭ କରିବା ଆକାଂକ୍ଷାରେ ଯଦି ଇଷ୍ଟଙ୍କୁ ଭଲ ପାଏ, ତାର କିଛି ହିଁ ହୁଏ ନାହିଁ। ମୋକ୍ଷ ବାଞ୍ଛା କୈତବ ପ୍ରଧାନ। ମଣିଷ ଅନନ୍ୟ ଭାକ ଅର୍ଥାତ୍ ଅନନ୍ୟ ଭଜନଶୀଳ ହୋଇ ରହିଛି। ଇଷ୍ଟଙ୍କୁ ନେଇ ଅନନ୍ୟ ଭାକ ହୋଇ ରହିପାରିଲେ ହିଁ କାମ ଖତମ। ତାଙ୍କୁ ଭଲ ଲାଗିଗଲେ ସବୁକିଛି ତଳେଇଯାଏ। ଯାଜନରେ ସେଇ ତାଙ୍କରି ପାଇଁ ତାଙ୍କୁ ହିଁ ଭଲ ପାଇବା ଗଜାଏ। ଯାଜନରେ ବ୍ରେନର ସବୁଗୁଡ଼ିକ ସ୍ପିୟର ଆକ୍ଟିଭ ହୋଇଉଠେ। କ୍ଷୁଦ୍ର କ୍ଷୁଦ୍ର ବାସନାର not ଓ ଅବସେସନ ଗୁଡ଼ିକ ଭାଙ୍ଗିଯାଏ। ଯଦି ମଣିଷ ନିରାଶୀ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ହୋଇ ଯାଜନର ଆନନ୍ଦ ପାଇଁ ହିଁ ଯାଜନ କରେ।